ଆଜ୍ଞା ହଁ, ଏବେ ରଙ୍ଗ ବଦଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ନୂଆ ସରକାରର। ଏବେ ରଙ୍ଗ ବଦଳି କାର୍ଯ୍ୟକ୍ରମ। ନବୀନ ବାବୁ ବସ୍ ସେବା, ଯେଉଁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ, ସେଥିରୁ ପ୍ରଥମେ ଲୋଗୋ ହଟାଗଲା, ତାପରେ ତାକୁ ଭଗୁଆ କଲର୍ କରାଗଲା। ତ ଚିନ୍ତା କରନ୍ତୁ, କିଛି ୟୁଟ୍ୟୁବର ଅଛନ୍ତି, ଯେଉଁ ଆଜିର ୟୁଟ୍ୟୁବର ଆଜି କି କିଛିଟା ଭିଡ଼ିଓ ବନେଇଛନ୍ତି, ମୁଁ ଏବେ ଚେକ୍ କରୁଥିଲି, ଯେଉଁମାନେ ସବୁ ଚାଟୁକାର୍ତ୍ତା କରୁଛନ୍ତି ବିଜେପିର, ଗୁଜୁରାଟର ଗୁଜୁରାଟୀ କୀର୍ତ୍ତ ଦାସ ଅଛନ୍ତି, ସେମାନେ ଭିଡ଼ିଓ ବନେଇଛନ୍ତି କି ସ୍କୁଲରେ ଯେଉଁ ସବୁଜ ରଙ୍ଗ କରାଯାଇଥିଲା, ସାର୍ଟ ପ୍ୟାଣ୍ଟର କଲର୍ କରାଯାଇଥିଲା, ତାକୁ ପୁଣି ପୂର୍ବ ଅବସ୍ଥାରେ ଯେମିତି ବ୍ଲୁ କଲର୍ ଥିଲା, ହ୍ୱାଇଟ୍ କଲର୍ ଥିଲା, ସେମିତି କରାଯିବାକୁ ନିଷ୍ପତ୍ତି ନିଆଯାଇଛି ଆଉ ତାହା ମଧ୍ୟ କରାଯିବ ଓଡ଼ିଶାରେ। ତ ସେଥିପାଇଁକା ସେମାନେ କହୁଥିଲେ କି ପାଣ୍ଡୁ ସରକାର ଏମିତି କଲର୍ କରିଦେଲେ, ସେମିତି କଲର୍ କରିଦେଇ ପଳେଇଥିଲା, ତ ଆମର ଯେଉଁ କଲର୍ ଥିଲା ସେ ପୂର୍ବ ଅବସ୍ଥାର କଲର୍ ହିଁ ଠିକ୍ ଥିଲା। ତ ଆଚ୍ଛା, ଠିକ୍ ଅଛି, ଯଦି ପୂର୍ବ ଅବସ୍ଥାର କଲର୍ଟା ଠିକ୍ ଥିଲା ବୋଲି ଏଠି ଡ୍ରେସ୍ କୋଡ଼୍ ଉପରେ ଆପଣ କହୁଛନ୍ତି, ନବୀନ ବାବୁ ତ ଆରମ୍ଭ କରିଥିଲେ ଲକ୍ଷ୍ମୀ ବସ୍ ସେବା। ତୁମେ ଲକ୍ଷ୍ମୀ ବସ୍ ସେବାଟିକୁ ଯଦି ଅରେଞ୍ଜ କଲର୍ ମାରିଦେବ, ତ ସେଥିରେ କ'ଣ ଆପଣଙ୍କୁ ଭୋଟ ମିଳିଯିବ? ନା ଲୋକ ଜାଣିନାହାନ୍ତି ବସ୍ ସେବାଟାକୁ, ଲକ୍ଷ୍ମୀ ବସ୍ ସେବାଟାକୁ ନବୀନ ବାବୁ ଆରମ୍ଭ କରିଥିଲେ ବୋଲି? ସେଇ ଲକ୍ଷ୍ମୀ ବସ୍ ପାଇଁକା ପୁରା ଅନ୍ଧଭକ୍ତମାନେ ଆପଣ ମାନେ ଚିତ୍କାର କରୁଥିଲେ କି ଲାଭ ହଉନି, ଲାଭ ହଉନି, କିନ୍ତୁ ବସ୍ଟାକୁ ଚଲାଯାଉଛି, କେତେ କୋଟି ଟଙ୍କାର ଲସ୍ ରହୁଛି ବର୍ଷକୁ। ତ ଏବେ ବର୍ତ୍ତମାନ ଯେତେବେଳେ ଖାଲି ରଙ୍ଗ ଚେଞ୍ଜ କରାହେଇଯିବ, କ'ଣ କୋଟି କୋଟି ଟଙ୍କା ଲସ୍ ହେବନି ଆଜ୍ଞା? ୟା ଉପରେ ତ ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ଏଇଟା ଗୋଟେ ନୂତନ ଭିଡ଼ିଓ ହେଲା କି ଆମେ ଭାବୁଥିଲୁ କି ଲକ୍ଷ୍ମୀ ବସ୍ଟାକୁ ବନ୍ଦ କରାଯିବ ବୋଲି, କିନ୍ତୁ ଲକ୍ଷ୍ମୀ ବସ୍ଟାକୁ ଆପଣ କ'ଣ କଲେ ନା କେବଳ ରଙ୍ଗଟାକୁ ଚେଞ୍ଜ କରିଦେଲେ। ଆପଣ ନିଜେ କହୁଥିଲେ ପରା ପାଣି ମାରିକି କଲର୍, ଯେଉଁ କାନ୍ଥରେ ରଙ୍ଗ ମାରିକିରି 5T ଲେଖିଦେଲେ ପରି ରୂପାନ୍ତରିତକରଣ ହୁଏନି। ତ ଆପଣଙ୍କର ଏଠି କେମିତି କଲର୍ ମାରିଦେଲେ କ'ଣ ରୂପାନ୍ତରିତକରଣ ହେଇଯିବ? ଆପଣ କିଛି ନୂଆ କରନ୍ତୁ ଆଜ୍ଞା। ଯେମିତି ଲକ୍ଷ୍ମୀ ବସ୍ ସେବା ଗାଁ ଗହଳିରେ ନବୀନ ବାବୁ ଆରମ୍ଭ କରିଛନ୍ତି, ଭୁବନେଶ୍ୱରରେ ଇ ବସ୍ ସେବା ଆରମ୍ଭ କରିଛନ୍ତି, ତ ଆପଣ ଖାଲି ବସ୍ଟାକୁ କଲର୍ ଚେଞ୍ଜ କରିଦେବେ, ନୂଆ ବସ୍ ଦୁଇ ଚାରିଟା ନେଇ ଆସିବେ, ହେଇଯିବ। ଆପଣ କ'ଣ ଆପଣଙ୍କର କିଛି ଏଇଟା କ'ଣ ଆପଣଙ୍କର ପ୍ରଡକ୍ସନ୍ସ? ଏଇଟା ନବୀନ ବାବୁଙ୍କର ପ୍ରଡକ୍ସନ୍ସ ଥିଲା। ତ ନବୀନ ବାବୁ ଯାହା କରିଯାଇଛନ୍ତି ଓଡ଼ିଶା ପାଇଁ, ତାହା ଆଉ କୌଣସି ମୁଖ୍ୟମନ୍ତ୍ରୀ ଆସିଲେ ମଧ୍ୟ କରିପାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଏଠି ନବୀନ ବାବୁ, ମୁଁ ବହୁତ ଜାଗାରେ ଏବେ ପୋଷ୍ଟର ଦେଖୁଛି, ହୋର୍ଡ଼ିଂ ଦେଖୁଛି, ରଥଯାତ୍ରାର ପୋଷ୍ଟର ବି ଦେଖୁଛି, ସେଠି ଆମ ମୁଖ୍ୟମନ୍ତ୍ରୀଙ୍କର ଫଟୋ ବହୁତ ଛୋଟ ଆକାରରେ ରହୁଛି, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ମୋଦିଜୀଙ୍କର ଫଟୋ ବହୁତ ବଡ଼ ଆକାରରେ ରହୁଛି। ଏଠି ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ କିଏ? ଆମର ଦେଖିବେ, ହୋର୍ଡ଼ିଂ ଦେଖିବେ, ଆମ ହୋର୍ଡ଼ିଂରେ କେବଳ ନବୀନ ବାବୁ ଏକୁଟିଆ ସିଙ୍ଗିଲ୍ ରହିବେ, କିନ୍ତୁ ଆପଣଙ୍କର ଏବେ ଯେଉଁ ସରକାର ଅଛନ୍ତି, ତାଙ୍କ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ଫଟୋଟାକୁ ଛୋଟ କରାଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଫଟୋଟାକୁ ବଡ଼ କରାହେଇକିରି ଡିସପ୍ଲେ କରାହେଉଛି। ତ ଏଇ ହେଉଛି ସବୁ ଜିନିଷ। କଲର୍ ବଦଳିଲେ କ'ଣ ହେବ ଆଜ୍ଞା? ରଙ୍ଗ ବଦଳିଲେ ଏକରେ ରାଜସ୍ୱର ପଇସା ଖର୍ଚ୍ଚ ହେଉଛି। ସେଇ ୟୁଟ୍ୟୁବର ବାଲା କହୁଛନ୍ତି କି ରାଜସ୍ୱର ପଇସା ଖର୍ଚ୍ଚ ହେଉଛି ଯେତେବେଳେ 5T ରେ କଲର୍ ମରାଯାଉଥିଲା, ରଙ୍ଗ ମରାଯାଉଥିଲା। ଆରେ ସେକୁ କରାଯାଉଥିଲା ବେଲି ବା ଆପଣ କହିଲେ ଆମେ ତାହାଠୁ ପରିବର୍ତ୍ତନ ରୂପାନ୍ତରିତ କରିବୁ, ସେଥିପାଇଁ ଆପଣଙ୍କୁ ଭୋଟ ଦେଲେ ଲୋକ। ପୁଣି ଆପଣ ଯଦି ସେଇ କଲର୍ ମାରିବା, ରଙ୍ଗ କରିବେ, ଆପଣ ତ ସିଏ ଯାହା, ଆପଣ ବି ତ ସେୟା ହୋଇଗଲେ। ତ ଏଥିରେ ଡିଫରେନ୍ସ ରହିଲା କେଉଁଠି? କିଛି ନୂଆ ଆଜ୍ଞା ଆରମ୍ଭ କରନ୍ତୁ। ଆହାର ଯୋଜନା ଅଛି, ଏବେ ବୋଧେ ଯାହା ଲାଗୁଛି କହୁଥିଲେ ତ ଗୋଟେ ଆଇଟମ୍ ଆଡ଼୍ କରିକିରି ତାକୁ ଆହାର ଯୋଜନାକୁ ନାଁ ଚେଞ୍ଜ କରାଯିବ। ଯେମିତି ସୁର ଯାହା କହିଲେ, ଆମର ସାର୍ କହିଲେ ଚିକେନ ମଟନ ଗୋଟେ ଆଡ଼୍ ହେଲେ ହିଁ ଭଲ ହେବ, 5 ଟଙ୍କାରେ ଆମେ ଯାଇ ଖାଇପାରିବୁ। ଦେଖାଯାଉ ଜନତା, ଆପଣ ତ ପରିବର୍ତ୍ତନ ଚାହୁଁଥିଲେ, ଏବେ ପରିବର୍ତ୍ତନ ହେଲା। କେବଳ ରଙ୍ଗ ବଦଳେଇକି ପରିବର୍ତ୍ତନ କଲେ ହେବ ନାହିଁ ଆଜ୍ଞା, କିଛି ନୂଆ କରିବାର ଅଛି। ଆମର ଚଣ୍ଡିଖୋଲ ଟୁ ରାସ୍ତା ଯେଉଁଟା ଆମର ରହୁଛି, ସରି, ଆମର ଅନୁଗୁଳ ତାଲଚେର ରାସ୍ତା ଯେଉଁଟା ରହୁଛି, NH ରହୁଛି, ସେଇଟା ଆଜିକି 12 ବର୍ଷ ହେଲା କାମ ହୋଇପାରୁନି। ଏବେ ତ ବିଜେପି ସରକାର, କେତେ ଦିନ ଆଉ ଲାଗୁଛି ଦେଖିବା ସେ ରାସ୍ତା ଟିକେ କମ୍ପ୍ଲିଟ୍ ହେବା ପାଇଁକା। ଭୁବନେଶ୍ୱରରେ ଯେତେବେଳେ ବିଜେଡ଼ି ସରକାର ଥିଲେ, କହୁଥିଲେ କି ପାଣି ଯାଇପାରୁନି, ନଳା ନିଷ୍କାସନ ହେଇପାରୁନି, ପାଣି ଭର୍ତ୍ତି ହେଇଯାଉଛି, ଆମର ଇସ୍କନ ଟେମ୍ପଲ ପାଖରେ ବୁଡ଼ି ଯାଉଛି ଗାଡ଼ି ମଟର। ଏବେ ଆପଣ ତାର ପ୍ରତିକାର କ'ଣ କରିବେ? ନଳା କେମିତି ହେବ, କେମିତି ପାଣି ନିଷ୍କାସନ ହେବ? ସେ ଜାଗାଟା ତ ଖାଲ ଜାଗା ଥିଲା, ତ ଆପଣ ତାକୁ ସେମିତି କେମିତି କ'ଣ ମଟର ଲାଗିବ ଏବେ ନା କ'ଣ ତା ଉପରେ ପ୍ରଡକ୍ସନ୍ସ ହେବ? କିଛି ନୂଆ କରନ୍ତୁ, ଆମେ ନୂଆ ଦେଖିବାକୁ ଚାହୁଁଛୁ। ଆଉ କଲର୍ ବଦଳେଇ ଦେବେ, ଆପଣ ଖାଲି କହିବେ ବାହା ବାହା ନେଇଗଲେ ହେବ କି? କଲର୍ ବଦଳେଇଲେ କିନ୍ତୁ ନାଁ ଚେଞ୍ଜ କରିପାରିବେନି। ଲୋକଙ୍କ ହୃଦୟରେ ଅଛନ୍ତି ନବୀନ ବାବୁ। ଏବେ ଆପଣ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନାଁ ବି ଆଦାନୀ ବିମାନ ବନ୍ଦର ରଖିଦେବେ, ଆମେ ଜାଣିଛୁ, କାହିଁକିନା ତାକୁ ଅଲରେଡ଼ି ଆପଣ ଆଦାନୀକୁ ଦେଇ ସାରିଲେଣି। ହଉ ଚାଲୁ ଏଇଭଳିଆ ଜନତା, ଆପଣ ଡିସାଇଡ଼୍ କରନ୍ତୁ। ଏଇ ଯେଉଁ ୟୁଟ୍ୟୁବର ମାନେ ସବୁ ଅଛନ୍ତି, ମୂର୍ଖ, ଅଧା ମୂର୍ଖ, ଯେଉଁମାନେ ସବୁ ବନଉଛନ୍ତି ଭିଡ଼ିଓ, ଖାଲି ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ କରୁଛନ୍ତି, ଆପଣ ତାଙ୍କୁ ୟା ପରେ 5 ବର୍ଷ ଯେତେବେଳେ ଭୋଟ ଆସିବ, 500 ଟଙ୍କା ନେଇକି ନାହିଁ, ପ୍ରପର ତାଙ୍କୁ ଉଚିତ ଜବାବ ଦେବା ଦରକାର ଆଉ ପ୍ରପର ଭୋଟ ଦେବା ଦରକାର। ଭୋଟଟା ଯେମିତି ମୂଲ୍ୟବାନ ହେବା ଦରକାର। ଆଜିର ଉପସ୍ଥାପନା ଏତିକି, ପୁଣି ନେକ୍ସଟ ଉପସ୍ଥାପନାରେ ଦେଖା ହେବା। ଜୟ ଜଗନ୍ନାଥ।